ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଆସବା ମାର୍ଚ୍ଚ 23 ତାରିଖ ଥି ଝାରସୁଗୁଡ଼ା ବେହେରାମାଲ ରାଧାମାଧବ ମନ୍ଦିର ପରିସର ଥି ଚାଇଲ୍ଡ କାର୍ନିଭାଲ 2025 ଅନୁଷ୍ଠିତ ହେବାର୍କେ ଯାଉଛେ। ତେବେ ହେବାର୍କେ ଥିବା ଚାଇଲ୍ଡ କାର୍ନିଭାଲ ଲାଗି ସାମାଜିକ ସଂଗଠନ ଇଗଲ ଗ୍ରୁପ ଆଡୁ ରାଧାମାଧବ ମନ୍ଦିରନେ ଗୋଟେ ମିଟିଂ ହେଇଯାଇଛେ। ଇ ଅବସର ଥି ଅନେକ ସାମାଜିକ ସଂଗଠନର ମୁଖ୍ୟ ଆଉ ସ୍କୁଲମାନଙ୍କର ଶିକ୍ଷକମାନେ ଉପସ୍ଥିତ ଥିଲେ। ଚାକିରି ଦେବାର ନାଁଥି ହଜାର ହଜାର ଟଙ୍କା ଠକେଇ ହେଇଥିବାର ନେଇକରି ଝାରସୁଗୁଡ଼ା ଥାନାଥି ଅଭିଯୋଗ ହେଇଛେ। ବମ୍ବେ ଛକଥି ଥିବାର ଏସ୍ଏଚ୍ବିଏଲ୍ ନାଁର କମ୍ପାନୀ ଚାକିରି ଦେବା ନାଁଥି ଜଣେ ଯୁବକନୁ 15,000ନୁ ଅଧିକା ଟଙ୍କା ନେଇକରି ଠକେଇ କରିଥିବା ଝାରସୁଗୁଡ଼ା ଥାନାଥି ଅଭିଯୋଗ ହେଇଛି। ଅଭିଯୋଗକେ ଆଧାର କରି ପୁଲିସ ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ମିର୍ଦ୍ଧାଡେରାତି ଚାଲିଥିବା ସନରାଇଜ୍ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହେଇଯାଇଛେ। ଟୁର୍ଣ୍ଣାମେଣ୍ଟର ଶେଷ ଦିନ ସମ୍ବଲପୁର ଟିମ୍ ଆଉ ଖେରିବାଲ ବାହାଲ ଟିମ୍ ଭିତରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଇଥିଲା। ତେବେ 2-0 ଗୋଲ ଥି ସମ୍ବଲପୁର ଟିମ୍ ବିଜୟୀ ହେଇଥିବାର ସୂଚନା ରହିଛି। ଇଲେକ୍ଟ୍ରିକ୍ ବିଲ୍ ମାଗବାନୁ କର୍ମଚାରୀଙ୍କୁ ଆକ୍ରମଣ। ବଡ଼ମାଲ ଥାନା ତରେଇକେଲା ଗାଁ ଥି ଇଲେକ୍ଟ୍ରିକାଲ ସୁପରଭାଇଜର ଆକାଶ ସାହୁ ବିଲ୍ କଲେକ୍ସନ ଲାଗି ଯାଇଥିଲେ। ସେହି ସମୟତି ଗାଁର କେଶବ ଜଗତ ଆଉ ତାଙ୍କର ଜ୍ୱାଇଁ ବିଦ୍ୟୁତ ବିଭାଗର କର୍ମଚାରୀକେ ଅସଭ୍ୟ ଭାଷାରେ ଗାଲିଗୁଲଜ କରବାର ସାଙ୍ଗେ ଆକ୍ରମଣ କରିଥିବାର ଅଭିଯୋଗ ହେଇଛି। ଅଭିଯୋଗ ପରେ ବଡ଼ମାଲ ଥାନା ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବାର ସୂଚନା ରହିଛି। ବେଲପାହାଡ଼ ଟିଆର୍ଏଲ୍ କ୍ରୋସାକି ଆଡ଼ୁ ଗୁମାଡେରା ଟାଟା ପାର୍କନେ ଟାଟା ଷ୍ଟିଲ୍ ପ୍ରତିଷ୍ଠାତା ଜାମସେଦଜୀ ଟାଟାଙ୍କର 186ତମ ଜନ୍ମ ଜୟନ୍ତୀ ପାଲିତ ହେଇଯାଇଛି। ବେଲପାହାଡ଼ ଟିଆର୍ଏଲ୍ କ୍ରୋସାକିର କର୍ମଚାରୀ, ବେଲପାହାଡ଼ ଆଉ ଗୁମାଡେରା ଅଞ୍ଚଳର ଲୋକମାନେ ଉପସ୍ଥିତ ରହିକରି ଜାମସେଦଜୀ ଟାଟାଙ୍କର ପ୍ରତିମୂର୍ତ୍ତି ଫୁଲମାଲା ଦିଆଯାଇଥିଲା।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.